ଇସଲାମାବାଦରେ ହୋଇଥିବା ବୈଠକରେ ଯାହା ଖବର ସାମ୍ନାକୁ ଆସୁଛି, ଷଡ଼ଯନ୍ତ୍ର କରୁଛି ପାକିସ୍ତାନ। ମଧ୍ୟସ୍ଥତା କେବଳ ନାଁକୁ ମାତ୍ର, କିନ୍ତୁ ପାକିସ୍ତାନ ଚାହେଁ ନାହିଁ ଆମେରିକା ଏବଂ ଇରାନ ମଧ୍ୟରେ ଯେଉଁ ଶାନ୍ତି ଆଲୋଚନା ହେଉଛି ବା ପିସ୍ ଟକ୍ ହେଉଛି ତାହା ସଫଳ ହେଉ ବୋଲି, ଏବଂ ଷଡ଼ଯନ୍ତ୍ର ରଚାଇ ଏସବୁ ଢୋଙ୍ଗ କରୁଛି ପାକିସ୍ତାନ ମଧ୍ୟସ୍ଥତାର, ଏବଂ ମଧ୍ୟସ୍ଥତା ବାହାନାରେ ଏସବୁର ଯେଉଁ ଷଡ଼ଯନ୍ତ୍ର ରଚୁଛି ପାକିସ୍ତାନ, ଏଭଳି ଆରୋପ ପାକିସ୍ତାନ ଉପରେ ଆଣିଛି ଇରାନ। ଏବଂ ଇରାନର ବୈଦେଶିକ ମନ୍ତ୍ରୀ ଆରାଘଚି ଏଭଳି ଭାବରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ଯେତେବେଳେ ଦେଖିବାକୁ ଯିବା, ରୁଷ ଗସ୍ତ ପରେ ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି ଏଭଳି ବଡ଼ ବୟାନ ଦେଇଛନ୍ତି ଏବଂ ଇରାନ ଆମେରିକା ମଧ୍ୟରେ ଆଲୋଚନା ହେବାକୁ ଚାହୁଁନି ଇସଲାମାବାଦ, ଅର୍ଥାତ୍ ପାକିସ୍ତାନ ଚାହୁଁନି ଏଭଳି ଆଲୋଚନା ସଫଳ ହେଉ ଏବଂ ଯେଉଁ ମଧ୍ୟପ୍ରାଚ୍ୟ ଯୁଦ୍ଧ ବନ୍ଦ ହେବାର ବା ବିଶ୍ୱକୁ ଯେଉଁ ଅର୍ଥନୀତି, ବିଶ୍ୱର ମେରୁଦଣ୍ଡ ଯେଉଁ ଭାଙ୍ଗି ଯାଉଛି ତାକୁ ବଞ୍ଚାଇବାକୁ ଯେଉଁ ପାକିସ୍ତାନ ଚେଷ୍ଟା କରୁଛି ବୋଲି କହୁଛି, ତାହା ଗୋଟେ ପ୍ରକାରର ଯେଉଁ କୁହନ୍ତି ମୁଖୁଟା ପିନ୍ଧିକି ବା ଯେଉଁ କୁହନ୍ତି ମିଛ ଛଳନା କରୁଛି ବୋଲି ପାକିସ୍ତାନ, ଏଭଳି ଭାବରେ ଇରାନ ପ୍ରତିକ୍ରିୟା ଦେଇଛି। ଇରାନର ବୈଦେଶିକ ମନ୍ତ୍ରୀ ଏଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି ଯେତେବେଳେ ସେ ରୁଷ ଗସ୍ତରେ ଯାଇଛନ୍ତି ଏବଂ ଦ୍ୱିପାକ୍ଷିକ ଶାନ୍ତି ଆଲୋଚନା ଇସଲାମାବାଦର ଚକ୍ରାନ୍ତ କରୁଛି ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ସାକ୍ଷାତ କରି ଆଲୋଚନା କରିଛନ୍ତି ଆରାଘଚି ଏବଂ ରୁଷ ଓ ଓମାନ ସହ ବିଭିନ୍ନ ଦେଶ ଗସ୍ତ କରି ଉଚ୍ଚସ୍ତରୀୟ ଆଲୋଚନା କରୁଛନ୍ତି ଆରାଘଚି। ତେବେ ଯେଉଁଭଳି ସ୍ଥିତି ଦେଖିବାକୁ ମିଳୁଛି, ଯେତେବେଳେ ଏଇ ଗତ କିଛି ଦିନ ତଳେ ଦ୍ୱିତୀୟ ପିସ୍ ଟକ୍ର କଥା ଉଠୁଥିଲା, ଆଲୋଚନା ହୋଇପାରେ, ଶାନ୍ତି ବୈଠକ ବସିପାରେ, ଆଉ ଇସଲାମାବାଦରେ ଯାଇକି ଇରାନର ବୈଦେଶିକ ମନ୍ତ୍ରୀ ଆରାଘଚି ଏବଂ ତାଙ୍କ ଟିମ୍ ପହଞ୍ଚିଥିଲେ ଏବଂ ପରବର୍ତ୍ତୀ ସମୟରେ ଏବେ ଯେଉଁ ସୂଚନା ଆସୁଛି, ଆରାଘଚି ଯାହା ନୋଟିସ୍ କରିଛନ୍ତି ବା ମାର୍କ କରିଛନ୍ତି ପାକିସ୍ତାନ ଠାରୁ ଇସଲାମାବାଦରେ ଯେଉଁ ପିସ୍ ଟକ୍ର ବନ୍ଦୋବସ୍ତ କରୁଛି ପାକିସ୍ତାନ, ତାହା ଗୋଟେ ପ୍ରକାରର ଷଡ଼ଯନ୍ତ୍ର ଏବଂ ପାକିସ୍ତାନ ଚାହୁଁନାହିଁ ଯେ ଏ ଯୁଦ୍ଧ ବନ୍ଦ ହେଉ ଏବଂ ଆମେରିକା ଏବଂ ଇରାନ ଭିତରେ ସତରେ କୌଣସି ପ୍ରକାରର ଶାନ୍ତି ଫେରୁ ବୋଲି।